ଲଜ୍ଜା, ଲଜ୍ଜା, ଲଜ୍ଜା! ବିରାଟ କୋହଲିଙ୍କ ଫ୍ଲପ୍ ଶୋ। ଆଡିଲେଡ୍ରେ ଦେଖିବାକୁ ମିଳିଲା ବିରାଟ କୋହଲିଙ୍କ ପୁଣି ଥରେ ଫ୍ଲପ୍ ଶୋ। ସେ ସାର୍ ବ୍ରାଡମ୍ୟାନଙ୍କ ଗାଁରେ ପଶି ପୁଣି ଥରେ ଲଜ୍ଜାଜନକ ପ୍ରଦର୍ଶନ କରିଛନ୍ତି। ପୁଣି ଥରେ ଡକ୍, ପୁଣି ଥରେ 0 ରନ୍ରେ ଆଉଟ୍ ହୋଇ ପେଭିଲିୟନକୁ ଫେରି ଯାଇଛନ୍ତି। ପ୍ରଥମ ଦିନିକିଆରେ 0 ରନ୍ ଏବଂ ଦ୍ୱିତୀୟ ଦିନିକିଆରେ ମଧ୍ୟ 0 ରନ୍। ଦେଖିବାକୁ ଗଲେ ପ୍ରଥମ ଦିନିକିଆରେ 8ଟି ବଲ୍ ଖେଳି ଏବଂ ଦ୍ୱିତୀୟ ଦିନିକିଆରେ ମାତ୍ର 4ଟି ବଲ୍ ଖେଳି। ଦେଖିବାକୁ ଗଲେ ଭାରତର ରନ୍ ମେସିନ୍ ବିରାଟ କୋହଲି ଆଡିଲେଡ୍ ଷ୍ଟାଡିୟମରେ ଭଲ ପ୍ରଦର୍ଶନ କରିଛନ୍ତି। ସେ 3ଟି ଶତକ ଏବଂ 5ଟି ଅର୍ଦ୍ଧଶତକ ହାସଲ କରିଥିଲେ, କିନ୍ତୁ ପୁଣି ଥରେ ବିଫଳ ହେଲେ ସାର୍ ବ୍ରାଡମ୍ୟାନଙ୍କ ଦୁନିଆରେ। କିଙ୍ଗ କୋହଲିର ଫ୍ୟାନ୍ସମାନେ ଆଶା ବାନ୍ଧିଥିଲେ ଯେ ଆଡିଲେଡ୍ ଷ୍ଟାଡିୟମରେ ଭଲ ପ୍ରଦର୍ଶନ କରିବ ବିରାଟ କୋହଲି, କିନ୍ତୁ ଫ୍ଲପ୍ ଶୋ ଦେଖିବାକୁ ଯାଇଥିଲେ ଦର୍ଶକ ବନ୍ଧୁମାନେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯାଉଥିବା ବେଳେ ବିରାଟ କୋହଲି ତଥା କିଙ୍ଗ କୋହଲି ପୁଣି ଥରେ ଫ୍ଲପ୍ ଶୋ ସାବ୍ୟସ୍ତ ଦେଖିବାକୁ ମିଳିଛି, କାହିଁକିନା ସେ ଆଡିଲେଡ୍ରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ମଧ୍ୟ 4ଟି ବଲ୍ ଖେଳି 0 ରନ୍ କରି ଆଉଟ୍ ହେଇଥିଲେ ଏବଂ ମୋତେ ତ ଲାଗୁଛି ସେ ବର୍ତ୍ତମାନ ରିଟାୟାର୍ଡ଼ ନେଇ ନେବ, ସେମିତି ତ ଲାଗୁଛି। ଏବଂ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସେଇ ଖବର ଜୋରସୋରରେ ଭାଇରାଲ ହେବାରେ ଲାଗିଛି, ବିରାଟ କୋହଲି ଅବସର ନେଇପାରନ୍ତି। ତ ସେଇ ଖବର କେତେ ସତ ତାହା କେତେ ମିଛ ତାହା ସମୟ କହିବ। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ କୁହନ୍ତୁ, ବିରାଟ କୋହଲି ଅବସର ନେବା ଉଚିତ ନା ଭୁଲ? ତା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।